ରେଭିନ୍ୟୁ ଭିଲେଜ ଅଛି ଓଡ଼ିଶା ପ୍ରଦେଶର, ସବୁ ଗାଁକୁ ଆମେ କନେକ୍ଟିଭିଟି ଦେବୁ, ପିଚୁ ରାସ୍ତା ଦେବୁ। ଏ ପ୍ରକାର ନିର୍ଣ୍ଣୟ ନେଇ ଆମେ ଯେଉଁ କାମ କରୁଛୁ, ଏଥିରେ ଆମର ଭାଗ ଭାଗ ଅଛି। 2026-27 ବର୍ଷ ପାଇଁ ନିର୍ଦ୍ଧାରିତ ଲକ୍ଷ୍ୟ ରାସ୍ତା ନିର୍ମାଣ ଆମେ ରଖିଛୁ 9700 କିଲୋମିଟର ନୂତନ ରାସ୍ତା ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଯେଉଁ ନୂତନ ରାସ୍ତା ହେବ, ସବୁଠାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆମ ପଞ୍ଚାୟତର ଯେଉଁ ପଞ୍ଚାୟତରେ ତୁମ୍ବି ତୁଫାନ ହୁଏ, ଡିଆର୍ଡିଏରେ ତୁମ୍ବି ତୁଫାନ ହୁଏ ଏବଂ ବିଧାନସଭାରେ ବି ସ୍ୱର ଉତ୍ତୋଳନ ହୁଏ ଯେ ଆମ ଗାଁକୁ ରାସ୍ତା ହେଲାନି, ରାସ୍ତା ହେଲାନି। ଆମେ ସେ ପଞ୍ଚାୟତରାଜ ବିଭାଗର ରାସ୍ତାକୁ ଆମେ ଗ୍ରାମ୍ୟ ଉନ୍ନୟନକୁ ନେଉଛୁ। ସେ ଦୃଷ୍ଟିରୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଯେଉଁଟା ଛୋଟ ପଡ଼ାକୁ ସଂଯୋଗ କରିବ ପଞ୍ଚାୟତରାଜ ଏବଂ ଯେଉଁଟା ବଡ଼ ଜନସଂଖ୍ୟା ବିଶିଷ୍ଟ ପଡ଼ା ବି ହେଇଥିବ, ଗାଁ ହେଇଥିବ, ସେ ପ୍ରକାର ନିର୍ଣ୍ଣୟ ନେଇ ଆମର ବିଭାଗ କାମ କରୁଛି ଏବଂ ସେ ହିସାବରେ ଆମେ କାମ କରିଛୁ। ସେତୁ ବନ୍ଧ ବା ଆମର ଯେଉଁଟା ଆଡ଼ି ବନ୍ଧ କହୁଛୁ, ଆମେ ଏଇ ହିସାବରେ 350ଟି ନୂତନ ସେତୁ କରିବୁ 2026-27ରେ, ଯାହାକି ଅନେକ ସମସ୍ୟା ଟ୍ରାଇବାଲ୍ ଅଞ୍ଚଳର ଦୂର ହେବ, ଆମ ଅଞ୍ଚଳର ଦୂର ହେବ। ଆମର କୋଠାବାଡ଼ି ପାଇଁ ବି ଆମେ 400ଟି ନୂତନ ସରକାରୀ କୋଠାବାଡ଼ି କରିବୁ। ଏଥିପାଇଁ 122ଟି ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ୍ ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହେବ। ଯେଉଁ ଆମ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆଗାମୀ ଦିନରେ ଆମ ଯୁବକ ନ୍ୟୁ ଏଜୁକେସନ୍ ପଲିସିକୁ ନେଇ ଆଧାରିତ କରି ନିଜକୁ ପ୍ରତିଷ୍ଠିତ କରିବ, ସେ ଭିତରେ 122ଟି ବି ଷ୍ଟାଡ଼ିୟମ୍ ଆମେ କରିବୁ। ଏ ପ୍ରକାର 2026-27ର ଯୋଜନା ଭିତରେ ଅଛି। ଏଠାରେ ଯେଉଁ ବି ଆମେ 9700 କିଲୋମିଟର ରାସ୍ତା କରିବୁ, ସେଥିରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅଛି 800 କିଲୋମିଟର, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆମର 1700 କିଲୋମିଟର ଅଛି। ଯୋଜନା ଭିତ୍ତିକ ଭାବରେ ଆମେ ଯେଉଁ ଖର୍ଚ୍ଚ କରିବୁ, MMGSY 750 କୋଟି ଟଙ୍କା ଚତୁର୍ଥ ପର୍ଯ୍ୟାୟ ପାଇଁ, PM ଜନମନ ପାଇଁ ଆମେ ଖର୍ଚ୍ଚ କରିବୁ 150 କୋଟି ଟଙ୍କା, ଯାହାକି ଗରିବ ଗାଁ ପାଇଁ ଯିବ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ ଆମେ ଖର୍ଚ୍ଚ କରିବୁ 4100 271 କୋଟି 44 ଲକ୍ଷ ଟଙ୍କା ଚତୁର୍ଥ ପର୍ଯ୍ୟାୟ ପାଇଁ ଏବଂ ସେତୁବନ୍ଧନ ଯୋଜନା ପାଇଁ 2050 କୋଟି ଟଙ୍କା। ଯେଉଁ ସେତୁବନ୍ଧନ ଯୋଜନାରେ ଦୁଇ ପ୍ରକାର ହେବ, ବ୍ରିଜ୍ କମ୍ ୱେର୍ ହେବ। ଏ ପ୍ରକାର ନେଇ କାମ କରୁଛୁ, ଯାହାକି ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଅଧିକ ଚାଷ କରିବାର ବି ସୁବିଧା ପାଇଁ ଏବଂ ମରାମତି ରକ୍ଷଣାବେକ୍ଷଣ, ଗ୍ରାମାଞ୍ଚଳ ରାସ୍ତାର ଯେଉଁ ମରାମତି ପାଇଁ ପିରିୟଡ଼ିକ୍ ମେଣ୍ଟେନାନ୍ସ ଯେଉଁ ବିଷୟ ଅଛି, ସେଇଥିପାଇଁ 1942 କୋଟି 97 87 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ ଭାବରେ ଆମେ ରଖିଛୁ।